ଗାଁକୁ ସଡ଼କ, ଘରେ ଘରେ ପାନୀୟ ଜଳ, ସମସ୍ତଙ୍କ ବିକାଶରେ ଦେଶର ବିକାଶ ନାରା ଦେଉଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭାଷଣବାଜିରେ ସୀମିତ ରହୁଛି। ଯୋଜନା ନିମନ୍ତେ କୋଟି କୋଟି ଟଙ୍କା ସରିଯାଉଛି ରାଜକୋଷରୁ, କିନ୍ତୁ ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ସ୍ୱାଧୀନତାର 71 ବର୍ଷ ମଧ୍ୟରେ ଅତି ଆବଶ୍ୟକୀୟ ପାନୀୟ ଜଳ ନିମନ୍ତେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ମହିଳାମାନେ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ସୂଚନାରୁ ଜଣାଯାଏ ଯେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀସାହି ଓ ଚଞ୍ଚରା ଘାଟି ଗ୍ରାମରେ ପାନୀୟ ଜଳ ଅଭାବ ଯୋଗୁଁ ନିକଟସ୍ଥ ନଦୀ ନାଳ ଉପରେ ନିର୍ଭର କରୁଛନ୍ତି। ଏହି ଅଞ୍ଚଳରୁ ଓଡ଼ିଶା ସରକାରଙ୍କ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ସାଂସଦ ବଳଭଦ୍ର ମାଝୀ ପ୍ରତିନିଧିତ୍ୱ କରୁଥିଲେ ହେଁ ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ଉଭୟ ପ୍ରତିନିଧି ଓ ସରକାରୀ ବାବୁମାନଙ୍କର ବୈମାତୃକ ମନୋଭାବ ଯୋଗୁଁ ପାନୀୟ ଜଳରୁ ବଞ୍ଚିତ ଉଭୟ ଗ୍ରାମର ଶତାଧିକ ମହିଳା ହାତରେ ମାଠିଆ ଧରି ବିଭିନ୍ନ ନାରା ଦେଇ ସ୍ଥାନୀୟ ଯାଦବ ମାଝୀ ବସଷ୍ଟାଣ୍ଡଠାରୁ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
ସେ ଚାହୁଁଛି ଆଦିବାସୀମାନେ ଦେଶରେ ରୁହନ୍ତୁ ନାହିଁ, ସେ ଚାହୁଁଛି ଆଦିବାସୀମାନେ ରାଜ୍ୟରେ ରୁହନ୍ତୁ ନାହିଁ। ଏଣୁ ଆଦିବାସୀମାନଙ୍କର ଏଇ ମଞ୍ଚ ମାଧ୍ୟମରେ ଆମେ ସରକାରକୁ ସୂଚାଇ ଦେବାକୁ ଚାହୁଁ, ଏ ମାଟି ହେଉଛି ଆମର, ଏ ପାଣି ହେଉଛି ଆମର, ଏ ପବନ ହେଉଛି ଆମର। ଯଦି ଆଦିବାସୀଙ୍କ ସହିତ ଯଦି ତୁମେ ଧୋକାବାଜି କରିବ, ତାହେଲେ ଆଦିବାସୀ ଦେଖାଇଦେବ ଆଦିବାସୀ ତାକତ କେତେ।
ଧାରଣାକାରୀମାନେ ବିଭିନ୍ନ ନାରା ଦେଇ ରାତି ତମାମ ଉଭୟ ଗାଁ ଲୋକେ ପାନୀୟ ଜଳ ଯୋଗାଣ ନେଇ ଧାରଣାରେ ବସିଥିଲେ। ବରିଷ୍ଠ କଂଗ୍ରେସ ନେତା ଖେମରାଜ ବାଗ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି।
ଆମେ ଦେଖାଇଦେବୁ, ଆଜି ଯଦି ଆମର ହକ୍ ମିଳେ ନାହିଁ, ଆସନ୍ତା 2-3 ଦିନ ଭିତରେ ଚନ୍ଦାହାଣ୍ଡି ବ୍ଲକକୁ ଠପ୍ କରିଦେବୁ ଏବଂ ଆସନ୍ତା ସପ୍ତାହ ଭିତରେ ଯଦି ସବୁ ଦାବି ଆମ ପୂରଣ ନ ହୁଏ, ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରି ଦେଖେଇବୁ, ଏ ଆହ୍ୱାନ ଦେଉଛୁ ଆମେ।
ଅନ୍ୟପକ୍ଷରେ ପ୍ରଶାସନିକ ପଦକ୍ଷେପ ଅଭାବରୁ ଆନ୍ଦୋଳନକାରୀ ମହିଳାମାନେ ଚନ୍ଦାହାଣ୍ଡି ପଞ୍ଚାୟତ ସମିତିର ଜଳଯୋଗାଣ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନକାରୀଙ୍କୁ ସମର୍ଥନ କରାଯାଇଛି।
ଏକ ତ କଳାହାଣ୍ଡିର ବର୍ଡର, ଦ୍ୱିତୀୟରେ ବିପୁଳ ଗରମ, ତୃତୀୟରେ ଲୋକମାନେ ଆଜି ହାହାକାର କଲେଣି। ଆଜି ଯେଉଁଭଳି ଭାବରେ ମାଆମାନେ ତାତିଛନ୍ତି, ମୁଁ ତ ଭାବୁଛି କିଭଳି ଆଇନ ପରିସ୍ଥିତି ସୃଷ୍ଟି ହେବ ଆଜି ସନ୍ଧ୍ୟା ସୁଦ୍ଧା, ତାକୁ ସରକାର ନିଜେ କଳ୍ପନା ଜଳ୍ପନା କରିପାରିବେ ନାହିଁ। ସେମାନେ ଉତ୍କ୍ଷିପ୍ତ ହେଇକି ଅଛନ୍ତି, କ'ଣ ନା କ'ଣ କରିଦେବେ ଆଜି ସନ୍ଧ୍ୟା ସୁଦ୍ଧା।
ଆମର ଗାଁ ତ ନଳଚୁଆ ନେଇ I, Nandi ନେଇ I, କାଇଁଟା ନେଇ I. ବର୍ଷା ମାରଲେ ଆକା, ବର୍ଷା ମାରଲେ ଦିନେ ଆକା ପାନି ମିଲସି ଅଛି, କଦାଇ କଦାଇ ଆନି କରି ଖାଇସି ଅଛି। I BDO କେ ନଳଚୁଆ ନ ଦେଲେ ମାରି କରି ଯିବୁ, ପିଟି କରି ଯିବୁ। ହଁ, ତାର ପାର୍କିକେ ପିଟି କରି ଯିବୁ। କାଲି 8ଟା ବେଲେ ଆଇଲୁ, ଆରି ବସଲା ରାତି ସରତେ ବେଜ ନାହିଁ, ପାନି ନାହିଁ। ହଁ, ବିଡ଼ିଓ କାଲି ଅଳ୍ପ ଆସିଲା, ଆଜି ତ ନିଆଇ ନା।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।